ଏ ଦୁନିଆ ସବୁବେଳେ ଅଦ୍ଭୁତ ଅଦ୍ଭୁତ ଜିନିଷରେ ପରିପୂର୍ଣ୍ଣ ଅଟେ, ଯାହା ବିଷୟରେ ଆମେ ଭାବି ମଧ୍ୟ ନଥାଉ। ଆମ ଜୀବଜଗତ ସବୁବେଳେ ଆଶ୍ଚର୍ଯ୍ୟ କଲା ଭଳି ଜିନିଷରେ ପରିପୂର୍ଣ୍ଣ ଅଟେ। ଆମ ଜଳଭାଗରେ ଏଭଳି ଅନେକ ଜୀବ ରହିଛନ୍ତି, ସେ ବିଷୟରେ ଆମେ ବୋଧହୁଏ ଜାଣିନଥାଉ। ଆମେ ସାଧାରଣ ଭାବରେ ଜାଣିଛୁ ଯେ ମୂଲ୍ୟବାନ ମାଛ ବିଷୟରେ, ଯେଉଁଥିରେ ତିଆରି ହୋଇଥାଏ କିମ୍ବା କାହାର କଣ୍ଟାରେ କିଛି ଗୋଟିଏ ଶକ୍ତ ଜିନିଷ ତିଆରି ହୋଇଥାଏ। ଏଭଳି ଅନେକ କଥା ଆମେ ଶୁଣିଛୁ। ତେବେ ଆଜି ଆମେ ଆପଣଙ୍କୁ ଦୁନିଆର ନିଆରା ମାଛ ବିଷୟରେ କହିବୁ। ଆଜ୍ଞା ହଁ, ଏ ମାଛଟିର ମୂଲ୍ୟରେ ବିଶାଳ ପ୍ରସାଦ ଭଳି ଘର ମଧ୍ୟ କିଣାଯାଇପାରିବ। କୁହାଯାଏ ଯେ ଏ ମାଛଟିର ଆଖି ହୀରାଠୁ ମଧ୍ୟ ମୂଲ୍ୟବାନ ଅଟେ। ଏ ମାଛଟିର ନାଁ ହେଉଛି ବ୍ଲୁ ଫିନ୍ ଟୁନା। ସୂଚନା ଅନୁଯାୟୀ ମାଛଟିର ମୂଲ୍ୟ 2 କୋଟିରୁ ମଧ୍ୟ ଅଧିକ ଅଟେ। କେବଳ ଏତିକି ନୁହେଁ ଆଜ୍ଞା, ଏହାର ମୂଲ୍ୟ 2 ଟନ୍ ଅର୍ଥାତ୍ 200 କିଲୋରୁ ମଧ୍ୟ ଅଧିକ ଅଟେ। ଏହାର ଲମ୍ବ 10 ଫୁଟରୁ ଅଧିକ ରହିଥାଏ। ଏ ମାଛଟି 400 ବର୍ଷରୁ ଅଧିକ ସମୟ ଧରି ବଞ୍ଚି ରହିଥାଏ। ମାଛଟିକୁ ବିଶେଷ ଭାବରେ ଗ୍ରୀଷ୍ମ ଋତୁରେ ପ୍ରଶାନ୍ତ ମହାସାଗରରେ ଦେଖିବାକୁ ମିଳିଥାଏ। ମାଛଟିର ଆଖି ଦୁଇଟି ମୂଲ୍ୟବାନ ହେବା ସହିତ ଏଥିରେ ପ୍ରୋଟିନ୍ ଓ ଓମେଗା-3 ଭରପୁର ମାତ୍ରାରେ ରହିଥାଏ। ତେଣୁ ଏହାକୁ ଔଷଧ ପ୍ରସ୍ତୁତି ପାଇଁ ବିଶେଷ ଭାବରେ ବ୍ୟବହାର କରାଯାଏ। ବ୍ଲୁଫିନ୍ ଟୁନା ମାଛକୁ ଶିକାର କରିବା ପାଇଁ ବ୍ୟାନ୍ ଲାଗିଛି। ଯଦି ଏ ମାଛକୁ ଶିକାର କରିଥାଏ, ତେବେ ଜେଲ୍ ମଧ୍ୟ ଯିବାକୁ ପଡ଼ିଥାଏ। ଯଦି ବି କୌଣସି ବ୍ୟକ୍ତି ଏ ମାଛକୁ ସମୁଦ୍ରରୁ ଧରି ପକାଇଥାନ୍ତି ଭୁଲବଶତଃ, ତେବେ ଏହାକୁ ତୁରନ୍ତ ପାଣିରେ ଛାଡ଼ିଦେବା ଜରୁରୀ ଅଟେ। ଏ ମାଛଗୁଡ଼ିକ ବିଶେଷ ଭାବରେ ଗ୍ରୀଷ୍ମ ଋତୁରେ ଅଧିକ ଦେଖିବାକୁ ମିଳିଥାଏ। ବ୍ଲୁ ଫିନ୍ ଟୁନା ମାଛ ବିଶେଷ ଭାବରେ ଅଧିକ ଦ୍ରୁତ ଗତିରେ ସମୁଦ୍ରରେ ଯାଇଥାନ୍ତି ଓ ଶକ୍ତିଶାଳୀ ହୋଇଥାନ୍ତି। ଏ ମାଛଗୁଡ଼ିକର ମାଂସପେଶୀ ଖୁବ୍ ଶକ୍ତ ମଧ୍ୟ ହୋଇଥାଏ। 2020ରେ ଜାପାନର ଟୋକିଓରେ ଗୋଟିଏ ବ୍ଲୁ ଫିନ୍ ଟୁନା ମାଛକୁ 218 କୋଟିରେ ନିଲାମ କରାଯାଇଥିଲା।